ଆଜି ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ବ୍ଲକ ତରଫରୁ ତହସିଲ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ତାର ଧାରଣାର ଉଦ୍ଦେଶ୍ୟ ହେଉଛି ଯେ ସରକାର ଜୱାଦ ବାତ୍ୟାରେ ଯେଉଁ କ୍ଷତିପୂରଣ ଚାଷୀକୁ ଦେବା କଥା ସରକାର ଦେଇଦେଇଛନ୍ତି, ତହସିଲଦାର ଚାଷୀକୁ କ୍ଷତିପୂରଣ ଦେବାରେ ବିଳମ୍ବ କରୁଛନ୍ତି। ତେଣୁ ସେଇଥିପାଇଁ ତାର ପ୍ରତିବାଦ କରିକିରି ଆଜି ଆମେ ଏଠି ସତ୍ୟାଗ୍ରହ ଧାରଣା ଦେଇଥିଲୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଚାଷୀକୁ ତୁରନ୍ତ ତାର କ୍ଷତିପୂରଣ ପଇସା ତହସିଲଦାର ଦିଅନ୍ତୁ। ସରକାର ତ ଦେଇଦେଲେ, ତହସିଲଦାର ଦେବାରେ ଏତେ ବିଳମ୍ବ କାହିଁ କରୁଛନ୍ତି? ତାର ପ୍ରତିବାଦ କରିକିରି ଆମେ ଆଜି ତହସିଲ ଆଗରେ ଧାରଣା ଦେଇଥିଲୁ, ସତ୍ୟାଗ୍ରହ କରିଥିଲୁ।
ଆର ପ୍ରକୃତ ଦାବିର ମୁଖ୍ୟ କାରଣ ହେଉଛି, ଆମ ସରକାର ଏପର୍ଯ୍ୟନ୍ତ ହେଲାଣି ଚାଷୀମାନଙ୍କୁ ଯେଉଁ ବାତ୍ୟାରେ ଯେଉଁ କ୍ଷୟକ୍ଷତି ହୋଇଥିଲା ତାର ପଇସା ଏବେ ବ୍ଲକକୁ ପଠାଇଛନ୍ତି ଏବଂ ତାକୁ ସଠିକ ଭାବରେ ତହସିଲଦାର ଏପର୍ଯ୍ୟନ୍ତ ଚାଷୀମାନଙ୍କ ପାଖରେ ତାକୁ ପହଞ୍ଚାଇ ନାହାନ୍ତି। ସେଥିପାଇଁ ଆମର ଏଇଟା ଚାଷୀମାନଙ୍କର ପ୍ରଥମ ମୁଖ୍ୟ ଦାବି ଥିଲା। ଏବଂ ଆମ ଅଞ୍ଚଳର ଯେଉଁ ଚାଷ ଜମି କିପରି ଜଳମଗ୍ନ ହୋଇଯାଉଛି ଏବଂ ଚାଷୀମାନେ ଠିକ୍ ଭାବରେ ଚାଷ ଉତ୍ପାଦନ କରିପାରୁନାହାନ୍ତି, ସିଏ କିପରି ଜଳ ନିଷ୍କାସନ ହେବ, ସେଥିପାଇଁ ଆମେ ସରକାରଙ୍କ ପାଖେ ପ୍ରଥମେ ଆଜି ବଡ଼ ଦାବି ରଖିଛୁ।